ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅଧୀନସ୍ଥ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତରେ ଘୂର୍ଣ୍ଣିଝଡ଼ର ତାଣ୍ଡବ। ଘୂର୍ଣ୍ଣିଝଡ଼ର ରୂପ ଏକ ହସ୍ତୀଶୁଣ୍ଢ ଭଳି ଦେଖିବାକୁ ମିଳିଥିଲା। ଏହି ହସ୍ତୀଶୁଣ୍ଢ ତେନ୍ତୁଳିଡିହି ଗ୍ରାମ ପଞ୍ଚାୟତର ବଇଁଚା ଗାଁରେ ବ୍ୟାପକ କ୍ଷୟକ୍ଷତି କରିଛି। ଗାଁର ପୀତାମ୍ବର ବେହେରା, ଗଞ୍ଜନା ବେହେରାଙ୍କ ସମେତ ତିନୋଟି ପରିବାରର 5 ବଖରା ଘର ଛପର ଓ ଆସବାବପତ୍ର ଭାଙ୍ଗି ଯାଇଛି। ଏହି ସମୟରେ ଆକାଶରେ ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକୁ ଲୋକେ ହସ୍ତୀଶୁଣ୍ଢ ବୋଲି କହୁଛନ୍ତି। ତେବେ ଏହି ହସ୍ତୀଶୁଣ୍ଢ ପ୍ରଭାବରେ ବ୍ୟାପକ କ୍ଷତିଗ୍ରସ୍ତ ପରିବାରକୁ ସରକାରୀ ଅନୁଦାନ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ହଠାତ୍ ଝଡ଼ା ବର୍ଷା ଏବଂ ଯେଉଁ ହସ୍ତିଶଣ୍ଢା ପଡ଼ି ଆମର ବଇଁଚା ଗ୍ରାମର ପୀତାମ୍ବର ବେହେରା ଏବଂ ତାଙ୍କ ପଡ଼ୋଶୀ ଗଞ୍ଜନା ବେହେରା, ସେମାନଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିରୁଜି ତାଙ୍କର ଆସବାବପତ୍ର ଉଡ଼ିଯାଇଛି ଏବଂ 5 ବଖରା ଘର 3ଟା ଖଞ୍ଜା ସମ୍ପୂର୍ଣ୍ଣ କ୍ଷୟକ୍ଷତି ହେଇଛି। ଏକୁ ଆମେ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ନିବେଦନ କରୁଛୁ। ତାଙ୍କ ପରିବାରକୁ ସାହାଯ୍ୟ କରନ୍ତୁ ଏବଂ ସହଯୋଗ କଲେ ତାଙ୍କ ପରିବାର ଉପକୃତ ହେବେ, ଏହା ହିଁ ଆମେ ଆଶା କରୁଛୁ ସରକାରଙ୍କ ପାଖରୁ।